ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମର ପ୍ରତୀକ ଧାରଣା ଦେଉଛୁ। ଶାନ୍ତିପୂର୍ଣ୍ଣ ଭାବରେ ଯଦି କିଛି କାର୍ଯ୍ୟ କିଛି ଫଇସଲା ନହେଲା, ତାହେଲେ ଆଗାମୀ ଦିନରେ ସାରା ଓଡ଼ିଶାର ଏଇ ପିଲାଙ୍କୁ ନେଇ, ଠିକା ପିଲାଙ୍କୁ ନେଇ, 11/33 ପିଲାଙ୍କୁ ନେଇ ଗୋଟେ ଜୋରଦାର ଆନ୍ଦୋଳନ ହେବ। ଦରକାର ପଡ଼ିଲେ ରାଜ୍ୟରେ ବି ଅନ୍ଧାର ହେଇଯାଇପାରେ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମର ପ୍ରତୀକ ଧାରଣା ଦେଉଛୁ। ଶାନ୍ତିପୂର୍ଣ୍ଣ ଭାବରେ ଯଦି କିଛି କାର୍ଯ୍ୟ କିଛି ଫଇସଲା ନହେଲା, ତାହେଲେ ଆଗାମୀ ଦିନରେ ସାରା ଓଡ଼ିଶାର ଏଇ ପିଲାଙ୍କୁ ନେଇ, ଠିକା ପିଲାଙ୍କୁ ନେଇ, 11/33 ପିଲାଙ୍କୁ ନେଇ ଗୋଟେ ଜୋରଦାର ଆନ୍ଦୋଳନ ହେବ। ଦରକାର ପଡ଼ିଲେ ରାଜ୍ୟରେ ବି ଅନ୍ଧାର ହେଇଯାଇପାରେ।
ମୁଖ୍ୟ ଦାବି ହେଲା, ଆମର ଯେଉଁ ପିଲାମାନେ 33/11 ଷ୍ଟ୍ରକ୍ଚରରେ କାମ କରୁଛନ୍ତି, ସେମାନେ ପ୍ରାୟ 15 ବର୍ଷ ହେଲା କାମ କରିକିରି ଆସିଲେଣି। ଆମେ ପିଲାମାନଙ୍କର ଏଇ ଯେଉଁ ସବୁ ନ୍ୟାସନାଲ୍ କାଲାମିଟି ହେଇଥିଲା, ଆମର ଗୋଟେ ବାତ୍ୟା ହେଇଥିଲା ହୁଡ଼ୁ ହୁଡ଼ୁ, ଫନି, ଆଗକୁ ବି ବାତ୍ୟା ଆସୁଛି, ସେଇ ଉପରେ ଏଇ ବାତ୍ୟାରେ ବି ଆମେ କାମ କରି କରିକି ଆସିଛୁ।
ଆଗକୁ ପୁଣି ବାତ୍ୟା ହେଉଛି, ସହଯୋଗ କରିବେ?
ପୁରୀରେ, ନିମାପଡ଼ାରେ ଯେଉଁ ଆମକୁ ନେଇକି ହିଁ କାମ କରେଇକି ଲାଇନ୍ ଦିଆହେଇଥିଲା। ଏଇ ଯେଉଁ ଲାଇନ୍ ପାଉଛନ୍ତି ଲୋକମାନେ, ଯେଉଁ ପାଉଛନ୍ତି, ସେତେ ଅନ୍ଧାରରେ ଲୋକ ଥିଲେ, ଆମେମାନେ ହିଁ ଯାଇକି କାମ କରିକି ଆସିଲେ। ଆମେ ଯେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଆପଣଙ୍କୁ 2 ମାସ ଭିତରେ ରେଗୁଲାର କରିଦେବେ ବୋଲି।
ଆଉ 2 ଦିନ ପରେ ଆଗରୁ ଆଉ ଆଗକୁ 2 ଦିନ ଭିତରେ ଗୋଟେ ବଡ଼ ବାତ୍ୟା ହେଉଛି, ତା ଦେହରେ କ୍ଷତିଗ୍ରସ୍ତ ହେଲେ ଆପଣ ସହଯୋଗ କରିବେ ନା କ'ଣ ଆପଣ?
ଆଜ୍ଞା। ନାଇଁ, ଆମର ତ ଯେହେତୁ ଆମେ କାମ କରୁଛୁ ଏଇ ସଂସ୍ଥାରେ, ଆମେ ତ ଆଗ ଲୋକଙ୍କ ପାଇଁ କାମ କରିବୁ ନିଶ୍ଚିନ୍ତ। ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେ କାମ ସେବା ଦେବୁ ନିଶ୍ଚିନ୍ତ। କିନ୍ତୁ ଆମ ପେଟ ପୋଡ଼ିଯାଉ ପଛକ, କିନ୍ତୁ ଆମେ ସେବା ଦେଉଛୁ। ଆମେ ପେଟ ପୋଡ଼ିଯାଉଛି ଆଜ୍ଞା, 10,000 12,000 ଟଙ୍କାରେ ଆମ ପରିବାର ଆଜିକି 15 ବର୍ଷ ହେଲା 3,000 ଟଙ୍କାରେ ଆମେ କାମ ଷ୍ଟାର୍ଟ କରିଥିଲୁ। ଆଜିକି 15 ବର୍ଷ ହେଇଗଲାଣି, 10,000 ଟଙ୍କା ଆମେ ଦରମା ପାଉଛୁ। ତାପରେ ତା ବାଦେ ଆଙ୍କର ଯେଉଁ ରାଗ ରୁଷ ଯେଉଁ ଅଛି, ଆମକୁ 10 ମାନେ 150 କିଲୋମିଟର, 200 କିଲୋମିଟର ଦୂରରେ ପିଲାଙ୍କୁ ସବୁ ରଖାହେଇଛି, ଡ୍ୟୁଟି କରାହେଉଛି। ତାପରେ ବି ମାନେ ଗୋଟେ ୱାନ୍ ଟାଇପ୍ ଅଫ୍ ଲୋକଙ୍କୁ, ପିଲାମାନଙ୍କୁ ଆମର ଜେଲରେ ଭର୍ତ୍ତି କଲା ଭଳିଆ ରଖିଛନ୍ତି। କୌଣସି ପ୍ରକାର ପିଲାଙ୍କର ସପୋର୍ଟ ନାହିଁ ସେଠି। ଯେଉଁ ଜାଗାରେ ବି କାମ ଦିଆହେଇଛି, ସେ ଜାଗାରେ ସବୁବେଳ ପାଇଁକା ବିପଦ ସଂକୁଳ ଅବସ୍ଥାରେ ଆମେ କାମ କରିବାକୁ ପଡ଼ୁଛି।
ଆପଣ ଦାବି ପୂରଣ ନ ହୁଏ କଣ୍ଟିନ୍ୟୁ ଧାରଣା କଣ୍ଟିନ୍ୟୁ?
କଣ୍ଟିନ୍ୟୁଅସଲି ଧାରଣା ନୁହେଁ, ଆକୁ ଆହୁରି ତୀବ୍ରତର କରିବୁ ଏବଂ ଧାରଣାଟାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟବନ୍ଦ। ଏମିତି ବେଳ ପଡ଼ିଲେ ବି ସମୂହ ପିଲା କହିଛନ୍ତି ସମୂହ ଛୁଟି ଦେବା ସହିତ ଆଉ ତାପରେ ଲାଇନ୍ ବି ଆମେ କାଟିକି ବାଧ୍ୟ ହେଇକି ବସିବାକୁ ବି ନିଷ୍ପତ୍ତି ନେଇଛୁ ସମସ୍ତେ।
ଶୁଣନ୍ତୁ, ଆମର ଏ ପିଲାମାନେ ଦୀର୍ଘ 15-18 ବର୍ଷ ହେଲାଣି ସେସୁ ଅମଳରୁ TPC ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଛନ୍ତି। ସେମାନଙ୍କର ଦାବି ଆଜି ପୂରଣ ହେବ, କାଲି ପୂରଣ ହେବ ବୋଲି ପୂରଣ ହୋଇପାରୁନାହିଁ। ସେଥିପାଇଁ ଆଜି କୋଅର୍ଡ଼ିନେସନ୍ କମିଟି ତରଫରୁ ଆମେ ଏ ଧାରଣା ଦେଇଛୁ।
କିନ୍ତୁ ଆଗରୁ ଆମ ଉପର ଅଧିକାରୀ ସହିତ କଥା ହେଇଥିଲା, କ'ଣ ଆପଣ?
ନାଇଁ, ଉପର ଅଧିକାରୀ ସହିତ ଆମର ଗୋଟେ ଚୁକ୍ତିନାମା ହେଇଥିଲା। ସେ ଚୁକ୍ତିନାମା ଅନୁସାରେ ସେ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି। ଯଦି କାର୍ଯ୍ୟକାରୀ କରୁନାହାନ୍ତି, ସେଥିପାଇଁ ଏ ଆନ୍ଦୋଳନ ଚାଲିଛି।
ଆପଣ ଦାବି କ'ଣ କ'ଣ ସବୁ ରହିଛି ଆପଣଙ୍କର?
ଆମର ଦାବି ପ୍ରଥମତଃ ହେଲା ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା। ଏ ହେଉଛି ଆମର ମୁଖ୍ୟ ଦାବି। ଏ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ।
ଦାବି ପୂରଣ ନ ହୁଏ ଆଗାମୀ କ'ଣ ପଦକ୍ଷେପ?
ଯଦି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମର ପ୍ରତୀକ ଧାରଣା ଦେଉଛୁ, ଶାନ୍ତିପୂର୍ଣ୍ଣ ଭାବରେ ଯଦି କିଛି କାର୍ଯ୍ୟ କିଛି ଫଇସଲା ନହେଲା, ତାହେଲେ ଆଗାମୀ ଦିନରେ ସାରା ଓଡ଼ିଶାର ଏଇ ପିଲାଙ୍କୁ ନେଇ, ଠିକା ପିଲାଙ୍କୁ ନେଇ, 11/33 ପିଲାଙ୍କୁ ନେଇ ଗୋଟେ ଜୋରଦାର ଆନ୍ଦୋଳନ ହେବ। ଦରକାର ପଡ଼ିଲେ ରାଜ୍ୟରେ ବି ଅନ୍ଧାର ହେଇଯାଇପାରେ ସାରା ଭାରତ ଓଡ଼ିଶାରେ।
କେତେ ବର୍ଷ ହେଲା କାମ କରୁଥିଲେ ତ କ'ଣ?
15 ବର୍ଷ ହେଲାଣି କାମ କରୁଛନ୍ତି। ମିନିମମ୍ ୱେଜେସ୍ ବି ଠିକ୍ ଭାବରେ ପିଲାଙ୍କୁ ଦିଆଯାଉନାହିଁ। EPF, ESI ଏଗୁଡ଼ାକ ବି ଠିକ୍ ଭାବରେ ହେଉନାହିଁ। ଆମର ଆନ୍ଦୋଳନ ପରେ ବର୍ତ୍ତମାନ ସେଗୁଡ଼ା ସବୁ ତ୍ୱରାନ୍ୱିତ କରିବା ପାଇଁ ଆମେ ସବୁ କାର୍ଯ୍ୟକ୍ରମ କରୁଛୁ।
ଅବହେଳା କ'ଣ ପାଇଁ ଭାବୁଛନ୍ତି, ଅବହେଳା କ'ଣ?
ଅବହେଳା ଦେଖନ୍ତୁ ଆଜ୍ଞା, ଏମାନେ ସବୁ ମାନେ ଦୀର୍ଘ ଦିନ ଧରି କାମ କରୁଛନ୍ତି ସମାନ, ମାନେ ୟାଙ୍କ ଭଳିଆ ଯେଉଁମାନେ କାମ କରୁଛନ୍ତି ସେମାନେ 30-40 ହଜାର ଦରମା ପାଇଲା ବେଳେ ଏମାନେ 8,000 10,000 କାମ କରୁଛନ୍ତି। କିଭଳି ଭାବରେ ଆଜିକାଲି ଦୁନିଆରେ ଚଳିବେ? ତେଣୁ ସମାନ କାମକୁ ଆମେ ସମାନ ଦରମା ଦାବି ରଖିଛୁ। ଏମାନେ ଯେହେତୁ ଖରା ତରା ନିଆଁରେ ନିଜର ରକ୍ତକୁ ପାଣି ଫିଟେଇ କାମ କରୁଛନ୍ତି ସାରା ଓଡ଼ିଶାର ଜନସାଧାରଣଙ୍କୁ ସେବା ଦେବା ପାଇଁ, ସେଥିପାଇଁ ସେମାନଙ୍କର କାର୍ଯ୍ୟ ନିହାତି ହେବା ଦରକାର। ଯେହେତୁ ଆମେ ଆଗରୁ ବି କହିଥିଲୁ, ଆମ ସଂସ୍ଥା ଗୋଟେ ଇଲେକ୍ଟ୍ରିକ୍ ସଂସ୍ଥା, ଗୋଟେ ଏସେନ୍ସିଆଲ୍ ସର୍ଭିସ୍। ଯେମିତି ଆମର ମାତୃଭାଷାକୁ ମାନେ ଆମର ସମ୍ମାନ ରଖିବା ପାଇଁ ମିଲିଟାରୀ ଭଳିଆ ସଂସ୍ଥା କାମ କରୁଛି, ଆମର ଇଲେକ୍ଟ୍ରିକ୍ ଭଳିଆ ସେଭଳିଆ ଆମର କାମ କରୁଛି ବୋଲି ଆମେ ଏଇଟା ଆମେ ଇଏ କରୁଛୁ।